ଏନ୍ସିଇଆରଟି ପାଠ୍ୟପୁସ୍ତକରେ କଳାହାଣ୍ଡିର ସାମାଜିକ ଆର୍ଥିକ ସ୍ଥିତିକୁ ବିକୃତ କରି ଦର୍ଶାଯିବା ପରେ ବିରୋଧର ସ୍ୱର ଉଠିଛି। କଳାହାଣ୍ଡି ସହିତ ରାଜ୍ୟର ବୁଦ୍ଧିଜୀବୀ ମହଲରେ ଏହାକୁ ତୀବ୍ର ନିନ୍ଦା କରାଯାଇଛି। ଏନ୍ସିଇଆରଟିର ପଞ୍ଚମ ଶ୍ରେଣୀ ପାଠ୍ୟପୁସ୍ତକରେ ଦିଆଯାଇଛି ଭ୍ରମାତ୍ମକ ତଥ୍ୟ, ଯାହା ସାରା ରାଜ୍ୟକୁ ଲଜ୍ଜିତ କରିଛି। ଏବେକାର କଳାହାଣ୍ଡିର ସାମାଜିକ ଅର୍ଥନୈତିକ ଚିତ୍ର ବଦଳି ସାରିଥିଲେ ବି ସାରା ଦେଶର ଛାତ୍ରଛାତ୍ରୀ ପଢୁଛନ୍ତି ଏକ ଭୁଲ ତଥ୍ୟ, ଯାହା କଳାହାଣ୍ଡିର ଚିତ୍ରକୁ ବିକୃତ କରୁଛି। କଳାହାଣ୍ଡିକୁ ଦାରିଦ୍ର୍ୟ ଏବଂ ଅନାହାରର ଭୂଖଣ୍ଡ ଭାବରେ ବର୍ଣ୍ଣନା କରାଯାଇଛି। ଏନ୍ସିଇଆରଟିର ପଞ୍ଚମ ଶ୍ରେଣୀ ଇଭିଏସ୍ ପାଠ୍ୟପୁସ୍ତକର 34 ନମ୍ବର ପୃଷ୍ଠରେ ଦିଆଯାଇଛି ଏଭଳି ଏକ ତଥ୍ୟ। କଳାହାଣ୍ଡି ଅଧିବାସୀ କୁଆଡ଼େ ଏବେ ବି ଖାଇବାକୁ ନ ପାଇ ପତ୍ର ଏବଂ କନ୍ଦା ଖାଉଛନ୍ତି। ଏଥିପାଇଁ କୁଆଡ଼େ ଜିଲ୍ଲାରେ ଏବେ ବି ଅନାହାର ମୃତ୍ୟୁ ହେଉଥିବା ପାଠ୍ୟପୁସ୍ତକରେ ଉଲ୍ଲେଖ ରହିଛି।
ଏନସିଆରଟି ତମେ ସମୀକ୍ଷା କର।